ଆସ୍ଥା, ଆରେ କବାଟ ଖୋଲ, ଆରେ କବାଟ ଖୋଲ, କିଏ ନାହାନ୍ତି ନା କ'ଣ? ମମ୍ମି, ଭାଉଜ, ଆରେ କବାଟ ଖୋଲୁନାହାନ୍ତି କାହିଁ? ମୁଁ
କାହିଁ ଅଯଥାରେ ପାଟି କରୁଛ? କବାଟ ଏବେ ଖୋଲିବନି।
କାହିଁ କବାଟ ଖୋଲିବନି? ହଁ, କ'ଣ ପାଇଁ?
ଖୋଲିବାର ସମୟ ହେଲେ ସେ ଆପେ ଖୋଲିଯିବ, ବ୍ୟସ୍ତ ହୁଅନି।
ସବୁ ଜାଣିଛ ତମେ। ଏତେ କଥା ଯଦି ବୁଝିପାରୁଛ, ତାହେଲେ ପରିବାର କଥା, ପିଲାମାନଙ୍କ କଥା, ସେ କଥା କାହିଁ ବୁଝିପାରୁନ? ପରିବାରର ମୂଲ୍ୟ କ'ଣ ବୁଝିଲେ ସିନା ବୁଝିବ। ପିଲାମାନଙ୍କ କଥା କ'ଣ କହିବେ? ତମର ସିନା ସେମାନଙ୍କ ବିଷୟରେ ଚିନ୍ତା ନାହିଁ, ହେଲେ ମୋର ବହୁତ ଚିନ୍ତା ଅଛି। ସେମାନଙ୍କର ଏତେ ଟିକେ ବି କ୍ଷତି ମୁଁ ସହିପାରିବିନି।
କ'ଣ ହେଲା? ପରିବାରର ମୂଲ୍ୟ କ'ଣ ମୁଁ ବୁଝେନି? ମୁଁ ପରିବାର ଦାୟିତ୍ୱ ନିଏନି? ପିଲାମାନଙ୍କର କ୍ଷତି ଚାହେଁ ମୁଁ?
ମୋତେ ପଚାରୁଛ? ନିଜକୁ ପଚାର, ବୁଝିପାରିବ। କାଲି ତମେ ଯାହା ବି କଲ, ଯେଉଁ ସବୁ ଘଟଣା ଘଟିଲା, ତାପରେ ବି ତମେ କହିପାରୁଛ ଏ କଥା?
ଓଫୋ, କାଲିର ଘଟଣା, କାଲିର ଘଟଣା, କାଲିର ଘଟଣା। ମୁଁ ବାରମ୍ବାର କହୁଛି କାଲିର ଘଟଣା ବିଷୟରେ ମୁଁ କିଛି ଜାଣିନି। ତମେ କାହିଁକି ମୋ କଥାକୁ ବିଶ୍ୱାସ କରୁନ, ମୁଁ କିଛି ବୁଝିପାରୁନି। ଏସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ତମେ କାହିଁକି ବୁଝୁନା? ମୁଁ ତମ ଆନି, କାହିଁକି ବୁଝୁନା ତମେ? କେତେ ଆଉ ପରୀକ୍ଷା ନେବ? କେତେ ପରୀକ୍ଷା ଦେବି ମୁଁ? ଅଫିସ କଥା ବୁଝିବା ପାଇଁ କହିଲ, ବୁଝିଲି। ଘର କଥା ବୁଝିଲି, ତାପରେ ବି ସେ ଅନୁରାଧା କଥା ବିଶ୍ୱାସ କରୁଛ ତମେ, ସେ ନାଚବାଲି କଥା ବିଶ୍ୱାସ କରୁଛ କାହିଁକି?
ୱାଓ ଆସ୍ଥା, ଆମେ ତ ଏଇଆ ହିଁ ଚାହୁଁଥିଲେ। ୟେସ୍ ଦିଦି।
ଏଇଟା ହେଉଛି ଠିକ୍ ଟାଇମ୍। ଏବେ ସେ ବାବା ତା ରୁମ୍ରେ ନାହିଁ। ଏବେ ଯଦି ମୁଁ ତା ରୁମ୍ ଖୋଜିବି, ତାହେଲେ ନିଶ୍ଚୟ କିଛି ନା କିଛି ପ୍ରମାଣ ସେ ବାବା ବିରୁଦ୍ଧରେ ମୋତେ ମିଳିଯିବ। ଏଠି ତ କିଛି ବି ମିଳୁନି ମୋତେ, କ'ଣ କରିବି?
କନ୍ୟା,
ବାବା,
କ'ଣ ହଉଛି? ଜଣକ ରୁମ୍ ଭିତରେ ପଶି ତାର ଜିନିଷପତ୍ର ଅଣ୍ଡାଳିବା ଅର୍ଥ ମସ୍ତ ବଡ଼ ଅପରାଧ। ଏଥିପାଇଁ ତମକୁ ଅଭିଶାପ ପଡ଼ିବ। କୁହ, ମୋ ଗୃହ ଭିତରେ ତମେ କ'ଣ ଅନୁସନ୍ଧାନ କରୁଥିଲ?
ବାବା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କ ପାଖକୁ ସାଇ ଚରିତ ବହି ନେବା ପାଇଁ ଆସିଥିଲି। ଆପଣ ଏଠି ନଥିଲେ ରୁମ୍ରେ, ମୁଁ ଭାବିଲି ଏଠି କେଉଁଠି ଥିବ, ସେଇଟା ଖୋଜୁଥିଲି। ଆପଣ ଯଦି ମୋତେ ବହିଟା ଦେଇଦିଅନ୍ତେ ଭଲ ହୁଅନ୍ତା, ମୁଁ ଟିକେ ପଢ଼ିଥାନ୍ତି।
ଆଉ ଦିନେ ଜିନିଷପତ୍ର ମୋର ଅଣ୍ଡାଳିବ ନାହିଁ, ମତେ ମାଗିବ। ହେଲା, ଦଉଛି ମୁଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ନିଅ କନ୍ୟା,
ବାବା
ଯାଅ। ବୋଧହୁଏ ସୋନାଲି ମୋ ପ୍ରତି ସନ୍ଦେହ କରିସାରିଲାଣି, ନହେଲେ ମୁଁ ନଥିଲା ବେଳେ ମୋ ରୁମ୍କୁ ଆସି କାହିଁକି ଖୋଜାଖୋଜି କରୁଛି? ଆରେ, ଅନୁ ସହିତ ମୋର ସମ୍ପର୍କ ଅଛି ବୋଲି ଜାଣିନାହିଁ ତ?
ଅନ୍ୟ ଉପରେ ଦୋଷ ଲଦିଦେବା ବହୁତ ସହଜ କଥା, କିନ୍ତୁ କେବେ ଚିନ୍ତା କରିଛ ମୁଁ କେଉଁ ସିଚୁଏସନ୍ ଅଛି, କେଉଁ ଦ୍ୱନ୍ଦ୍ୱରେ ଅଛି, ମୁଁ କେଉଁ ମାନସିକ ଦୁଶ୍ଚିନ୍ତା ଭିତରେ ଅଛି? କେବେ ଭାବିଛ? କେତେ ସହଜରେ କହିଦେଲ ତମେ କି ସବୁ ପରୀକ୍ଷାରେ ଜିତି ସାରିଲା ପରେ ବି ତମକୁ ମୁଁ ଆନି ବୋଲି କାହିଁକି ଆକ୍ସେପ୍ଟ କରୁନି? ଏଇଆ ନା? କେମିତି କରିବି? ଟେଲ୍ ମି, କେମିତି କରିବି? ତମେ ନିଜେ ଦେଖୁଛ, କେତେବେଳେ ତମେ ଜିତୁଛ ତ କେତେବେଳେ ସିଏ ଜିତୁଛି, କେତେବେଳେ ତମେ ଭୁଲ କରୁଛ ତ କେତେବେଳେ ସିଏ ଭୁଲ କରୁଛି। ତ ମୁଁ କନଫର୍ମ କେମିତି ହେବି କି ତମେ ଆନି ବୋଲି?
କ'ଣ କହିବାକୁ ଚାହୁଁଛ ତମେ?
ଗୋଟେ କଥା ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ମୋ ଆନିକୁ ମୁଁ ବହୁତ ଭଲ ପାଏ। ଖାଲି ମୁଁ କାହିଁକି, ପିଲାମାନେ, ପରିବାର ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ଆମ ଘର ପାଇଁ କେତେ ମୂଲ୍ୟବାନ, କେତେ ଇମ୍ପୋର୍ଟାଣ୍ଟ, ଆମେ ସମସ୍ତେ ଭଲ ଭାବେ ଜାଣିଛୁ। ତେଣୁ ଏ ଘଟଣା ସହିତ, ଏ ସମସ୍ୟା ସହିତ ଆମ ପରିବାର ଭବିଷ୍ୟତ, ଆମ ପିଲାମାନଙ୍କ ଭବିଷ୍ୟତ ଜଡ଼ିତ। ତେଣୁ ଏମିତି କୌଣସି ଡିସିସନ୍ ମୁଁ ନେବା ପାଇଁ ଚାହୁଁନି ଯେଉଁ ଡିସିସନ୍ ପାଇଁ ହୁଏତ ପରେ ମୋତେ ପସ୍ତାଇବା ପାଇଁ ପଡ଼ିପାରେ। ସପୋଜ ମୁଁ ଆକ୍ସେପ୍ଟ କରିନେଲି କି ତମେ ଆନି ବୋଲି, କିନ୍ତୁ ପର ମୁହୂର୍ତ୍ତରେ ମୁଁ ଜାଣିବା ପାଇଁ ପାଇଲି କି ତମେ ଆନି ନୁହେଁ, ଅନୁ, ସେତେବେଳେ କ'ଣ ହେବ? ହଁ, କ'ଣ ହେବ ସେତେବେଳେ? ମୋ ଆନି ପ୍ରତି ମୁଁ ତ ଅନ୍ୟାୟ କରିବି ନା।
ମୁହଁରେ ସ୍ୱୀକାର କରୁନା, କିନ୍ତୁ ତମେ ଭଲ ଭାବରେ ଜାଣିଛ ତମେ ଆନି କିଏ। ନହେଲେ ସେଇଦିନ କିଚେନ୍ ରୁମ୍ରେ ସିନ୍ଦୁର ଡବାଟା ରଖିନଥାନ୍ତ। ଗୋଟେ କଥା ଶୁଣି ରଖ, ମୁଁ ସେଇଦିନ ବହୁତ ଖୁସି ହେବି ଯେଉଁଦିନ ମୁଁ ତମକୁ ଫେରି ପାଇବି, ଯେଉଁଦିନ ତମେ ସମସ୍ତଙ୍କ ସାମ୍ନାରେ ମୋତେ ତମ ଆନି ବୋଲି ସ୍ୱୀକାର କରିବ।
ଆସ୍ଥା, ଏ ତ ମାଉସୀ ଜେଜେମା ଆସିଲେଣି। ଏବେ କ'ଣ କରିବା?
ଏବେ ମାଉସୀ ଆଉ ଜେଜେମା କଣ ପାଇଁ ଆସିଲେ?
ମୁଁ ଯେମିତି କହିଲି ସେ ଅନୁସାରେ କାମ କରିବୁ।
ଆଜ୍ଞା ଆଜ୍ଞା ମା। ଆରେ, ତମେ ଦି ଜଣ ଏଇଠି କ'ଣ କରୁଛ?
କିଛି ନାହିଁ ଜେଜେମା।
କ'ଣ ହେଇଛି? ତମେ ଦି ଜଣ ଯାକ ଏଠି ଠିଆ ହେଇଛ?
ନା, ଆମେ କିଛି କରୁନୁ, ଆମେ ତ ଖାଲି କଥା ହଉଥିଲୁ, କିଛି କରୁନୁ ଆମେ।
ଆମେ ଏଠି କିଛି
ଆସ୍ଥା, ଚାଲ ଚାଲ, ଯିବା ଯିବା।
ମା, ଏ ଦି ଜଣ ଏ ଷ୍ଟୋର ରୁମ୍ ଆଗରେ କ'ଣ କରୁଥିଲେ? ଆସନ୍ତୁ ମା, ଦେଖିବା, ଆସନ୍ତୁ। ପିଲାମାନେ ଏଠି କ'ଣ କରୁଥିଲେ? ପାଟି କାହାର ଶୁଭାଯାଉଛି ମା? ମତେ ଲାଗୁଛି ମା, ଭିତରେ ନିଶ୍ଚୟ କିଏ ଅଛନ୍ତି। ଚାଲ, ଖୋଲ। ହଁ, ଆସୁନାହାନ୍ତି, ଦେଖିବା, ଚାଲ ଆସନ୍ତୁ ମା।
ତା ମାନେ ଏସବୁ ପ୍ଲାନ୍ ତୋର?
ନାଇଁ ମମି, ତମେ ଯାହା ଭାବୁଛ ସେଟା ଠିକ୍ ନୁହେଁ। ଏ ପ୍ଲାନିଂ ପିଲାମାନଙ୍କର ଥିଲା, ନିଶା ଆଉ ଆସ୍ଥାର। ସେମାନେ ଆମ ଦୁଇ ଜଣଙ୍କୁ ଷ୍ଟୋର ରୁମ୍ରେ ଏକୁଟିଆ ଛାଡ଼ିଦେଇ ବାହାରୁ ଡୋର୍ ଲକ୍ କରିଦେଲେ। ତେଣୁ ପ୍ରକୃତ ଘଟଣା କ'ଣ ନ ଜାଣି ଅନ୍ୟ ଉପରେ ଦୋଷ ଦେବା ଠିକ୍ ନୁହେଁ।
ରିଷି, କେମିତି ଅଛୁ ତୁ?
ହଁ, ମୁଁ ଠିକ ଅଛି।
ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି, ଦେଖ।
ନା, ମୁଁ ଏ ଟଙ୍କା ନେବିନି।
କାଇଁ ନବୁନି? ତୁ ଭିଡ଼ିଓ ଗେମ୍ ଖେଳିବୁନି କି?
ମୁଁ ଆଉ ଭିଡ଼ିଓ ଗେମ୍ ଖେଳିବାକୁ ଚାହୁଁନି। ତମେ ମୋ ମମି ନୁହଁ, ତମେ ହଉଛ ଗୋଟେ ବହୁତ ଖରାପ ସ୍ତ୍ରୀ ଲୋକ। ମୁଁ ତ ଖାଲି ଡାଡିଙ୍କୁ ଡରିକି ଚୁପ୍ ହେଇକି ବସିଛି, ନହେଲେ ମୁଁ ଚୁପ୍ ହେଇକି ବସିବା ପିଲା ନୁହେଁ।
କାଲିର ଘଟଣା ସକାଶେ ଡରି ଯାଇଛୁ କି? ମୁଁ ଜାଣିଛି ପରା, ତୁ ଡରୁଛୁ କାହିଁକି? ମୁଁ ଅଛି, ତୋତେ କେହି କିଛି କହିବେନି, ଡର ନା। ନେ, ଏ ଟଙ୍କା ରଖ, ନେ। ଆରେ ନଉନୁ, ଡରୁଛୁ କାହିଁକି? ମୁଁ ଅଛି ପରା।
ଏ ଟଙ୍କାରେ ମନ ଇଚ୍ଛା ଚକୋଲେଟ୍ ଖାଇବୁ ଆଉ ଭିଡ଼ିଓ ଗେମ୍ ଖେଳିବୁ, ହେଲା? ମୁଁ ଅଛି, ବ୍ୟସ୍ତ ହନି। କିନ୍ତୁ ହଁ, ସେ କଥା କାହାକୁ କହିବୁନି, ହେଲା? ହଉ, ଯା ଯା। ଟୋକାଟା ବହୁତ ସିଆଣେ ଅଛି ବାପା, ଆକୁ ହାତ ମୁଠାରେ ରଖିବାକୁ ପଡ଼ିବ, ନହେଲେ ମୁଁ ଜିତୁଥିବା ବାଜିଟା ହାରିଯିବି।
ଆରେ, ମୁଁ ବୁଝିପାରୁନି କ'ଣ ପାଇଁ ମତେ ଏତେ ସମୟ ଠିଆ କରେଇଛୁ।
ଆଉ ଟିକେ ସମୟ ଅପେକ୍ଷା କର, ସବୁ ବୁଝିଯିବୁ। ତୁ ଏମିତି ବ୍ୟସ୍ତ କାହିଁ ହେଉଛୁ?
ଓହୋ, ଯା ହଉ, ମତେ ଅଫିସରୁ ଛୁଟକାରା ମିଳିଲା। ଆଜିଠୁ ମୁଁ ଅଫିସ ଯିବିନି, ମୋର ଛୁଟି ଛୁଟି ଛୁଟି।
ଖାଲି ଅଫିସରୁ ନୁହଁ, ଏଣିକି ସବୁଦିନ ପାଇଁ ଇଏ ଘରୁ ତୋର ଛୁଟି, ଛୁଟି ଆଉ ଛୁଟି।
କାଇଁ, ତୁ ଏମିତି କ'ଣ କହୁଛୁ? ହଁ,
ସବୁ କଥା ଶୁଣି ସାରିଲା ପରେ ତୁ ନିଶ୍ଚୟ ବୁଝିବୁ କ'ଣ ପାଇଁ ମୁଁ ଏ କଥା କହିଲି। ଶୁଣ,
ଆରେ ହେ, ଇଏ ତ ପୁରା ସମସ୍ୟା ବଳେଇଗଲାଣି ମୁଁ ଦେଖୁଛି। ଆନି ଦୀପଙ୍କର ଏତେ ପାଖେଇଗଲାଣି ଯେ କାଳେ କିଏ ଦେଖିଦେବ ବୋଲି ସେ ଷ୍ଟୋର ରୁମ୍ ଭିତରେ ବସି କଥା ହଉଛନ୍ତି।
ବହୁତ ହେଇଗଲା। ସେ ଅନିମନି ଜାନି ବହୁତ ଷ୍ଟାଇଲ୍ ମାରୁଛି, ପାନି ଦଉଛି ତାକୁ। ରିଷିକୁ ନେଇକି ଏମିତି ଖେଳ ଖେଳିବି, ଅଖା ଧୋଉଥିବ, ଗୁଣ କହୁଥିବ।
ଆରେ ନିଶା, ରିଷି କୁଆଡ଼େ ଗଲା?
ଡାଡି, ଆମେ ତ ଖାଇବାକୁ ଡାକିଥିଲୁ, କିନ୍ତୁ ସେ ଆସିବାକୁ ମନା କରିଦେଲା।
କାହିଁ, କ'ଣ ହେଇଛି ତାର?
ଡାଡା, ଭାଇନା ଏବେ ଆମ ସହିତ ଜମାରୁ ବି କଥା ହଉନି, ସବୁବେଳେ ଚୁପଚାପ ରହୁଛି। ଆମେ ଯାହା ବି କହିଲେ ସେ ଆମ ଉପରେ ବହୁତ ଜୋରରେ ରାଗୁଛି। ମତେ ତ ଲାଗୁଛି ଭାଇ ଆମକୁ କିଛି କଥା ଲୁଚଉଛି।
ତମେ ବ୍ୟସ୍ତ ହୁଅନି, ମୁଁ ମୋ ପୁଅକୁ ବୁଝେଇକି ଖୁଆଇଦେବି।
ନାଇଁ, ରିଷି ନ ଆସିଲା ପର୍ଯ୍ୟନ୍ତ ମୁଁ ବି ଖାଇବିନି। ତମମାନେ ବ୍ୟସ୍ତ ହୁଅନି, ମୁଁ ଯାଉଛି ତାକୁ ନେଇକି ଆସୁଛି।
ଶୁଣ, ଏଇଟା ଋଷିର ଡ୍ରଇଂ ବୁକ୍। ଋଷି କ'ଣ ସବୁ ଡ୍ରଇଂ କରିଛି କିଛି ବୁଝା ପଡ଼ୁନି।
ଏସବୁ ଡ୍ରଇଂ ରିଷି କରିଛି? ଏମିତିଆ ସବୁ ଡ୍ରଇଂ କାହିଁ କରିଛି? ତାମାନେ ଆସ୍ଥା ଠିକ୍ କହୁଥିଲା, ରିଷି ନିଶ୍ଚୟ କିଛି କଥା ଲୁଚଉଛି। କ'ଣ ଲୁଚଉଛି ସେ? କ'ଣ ହେଇଛି ତା ସହିତ ବୁଝିବାକୁ ପଡ଼ିବ।